ନାହିଁ। ମା ପାଇଁ ସବୁଠାରୁ କଷ୍ଟ ହେଉଛି ନିଜ ସନ୍ତାନର ଦୁଃଖ ଦେଖିବା, ଯେଉଁଥିପାଇଁ ବାଲେଶ୍ୱର ଜିଲ୍ଲାର ରାଇବଣିଆ ଗ୍ରାମର ମା କୁନି ଗାନ୍ଧୀଙ୍କ ଆଖିରେ ଭରି ରହିଛି ଲୁହ। ପୁଅର କଷ୍ଟକୁ ନିଜ ହୃଦୟ ଭିତରେ ଚାପି ରଖି ଆଖିରେ ଲୁହ ଗଡ଼ାଇବା ଛଡ଼ା ଅନ୍ୟ କିଛି ବିକଳ୍ପ ନାହିଁ ତାଙ୍କ ପାଖରେ। ପରିବାରର ଗୋଟିଏ ଓଳି ଚୁଲି ଜଳୁଥିଲେ ତ ଗୋଟିଏ ଓଳିରେ ଚୁଲି ଜଳୁନାହିଁ। ଭୋକ ଉପାସରେ ଦିନ କାଟୁଛନ୍ତି ଏହି ଅସହାୟ ଦିବ୍ୟାଙ୍ଗ ପରିବାର।
ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାର୍ଦ୍ଧକ୍ୟରେ ପହଞ୍ଚିଥିବା ମା ପୁଅକୁ ଚିକିତ୍ସା ଚାହୁଁଥିଲେ ବି ଉପାୟହୀନ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏପଟେ ଦିନକୁ ଦିନ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଛି। ବାପା ଛେଉଣ୍ଡ ପୁଅ ତପନ ଗାନ୍ଧୀ ଜନ୍ମରୁ ଭିନ୍ନକ୍ଷମ ହୋଇଥିବା ବେଳେ 35 ବର୍ଷ ହେଲା ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଯେଉଁ ବୟସରେ ପୁଅ ମାଆକୁ ପୋଷିବା କଥା, ସେହି ବୟସରେ ମା ଆଜି ପୁଅ ପାଇଁ ହାତ ପାତିବାକୁ ବାଧ୍ୟ ହେଉଛି।
ଆଜ୍ଞା, ଜନ୍ମରୁ ଏମିତି। ଆମ ପ୍ରଶାସନକୁ ଜଣାଇଥିଲି, କିନ୍ତୁ କେହି ଏସବୁ କେହି ପଦକ୍ଷେପ ନେଲେନି। ସମସ୍ତେ ହଁ ହାଁ କହିକିରି ଯେ ଯାହାର ଘରକୁ ଚାଲିଗଲେ। ପରିବାର କେବଳ ମା, ମୁଁ, ଆଉ କେହି ନାହିଁ। ସରକାରୀ ସାହାଯ୍ୟ କେବଳ 700 ଟଙ୍କା ଭତ୍ତା ମୁଁ ପାଏ, ମା ପାଏ 500 ଟଙ୍କା ଭତ୍ତା, 35 କେଜି ଚାଉଳ, ଆଉ କୌଣସି ସରକାରୀ ସହାୟତା ନାହିଁ।
ଏପଟେ କେବଳ ରାସନ ଓ ଭତ୍ତା ଦେଇ ଚୁପ୍ ରହିଛି ପ୍ରଶାସନ। ଭଙ୍ଗା ଦଦରା ଛପର ଘରେ ବାସ କରୁଛନ୍ତି ପରିବାର। ବର୍ଷା ହେଲେ ଗଡୁଛି ପାଣି। ପୁଅ 100% ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାଙ୍କୁ ଭିନ୍ନକ୍ଷମ ସହାୟତା ମିଳିପାରୁନାହିଁ। ଏପଟେ ତପନଙ୍କ ଚିକିତ୍ସା ପାଇଁ ମାସକୁ ଖର୍ଚ୍ଚ ହେଉଛି 4ରୁ 5 ହଜାର ଟଙ୍କା। ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ମା କୁନି ଗାନ୍ଧୀ।
ସରକାରୀ ସାହାଯ୍ୟ ଯାହା କହିଲେ ତ ମା ହେରିକା, ଆଉ ସେଇ ତ ସାହାଯ୍ୟ, ଆଉ ତ ସାହାଯ୍ୟ କାହିଁ? ଆଉ ଛୁଆକୁ ଦେଖେଇ ତାର ଔଷଧ ପତ୍ର, ପଇସା ଏସବୁ ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ଟିକେ ସୁବିଧା ହେଇଥାନ୍ତା। ଆଉ ଘର ତ ଝାଟି ମାଟି ଘର, ତାର କେତେବେଳେ ବୟାର ବର୍ଷା ହେବ, ଉଲଟି ପଡ଼ିବ, ସେ କଥା କହିହେବନି।
କ'ଣ କରିମି, ଜଣଉଛି ଏଇରକମ ଅଭାବୀ ଘର, ଆଉ ଜନ୍ମରୁ ତ ଏଇରକମ, ଆଉ କିଛି ସାହାଯ୍ୟ ବି ପାଉନି। ସେଇ ସରକାର ଯାହା 1200 ଟଙ୍କା, 35 କିଲୋ ଚାଉଳ ଦେଉଛନ୍ତି, ସେଇଗାରେ ତ ମୁଁ ଚଳିପାରୁନି। ସେଇଗାରେ ତ ତାର ତ ଔଷଧ ହେଉଛି 4000 5000 ଟଙ୍କା, ଆଉ କେଣେ ଡାକ୍ତରକୁ ବି ଦେଖେଇ ପାରୁନି। ଆଉ ଝାଟିମାଟି ଘର, ପାଣି ପଡ଼ୁଛି, କେତେ ଦୁଃଖର ମୁଁ ଅଛି।
ସବୁ ମାଆଙ୍କ ପରି ଇଏ ମା ଆଖିରେ ମଧ୍ୟ ଆଖିଏ ସ୍ୱପ୍ନ, କେବେ ସୁସ୍ଥ ହେବ ତାଙ୍କର ଇଏ ସନ୍ତାନ। ଏଇଥିପାଇଁ ନୀରବରେ ଝରଉଛନ୍ତି ଲୁହ, କାହିଁକି ନା ଅର୍ଥ ସାଜିଛି ବାଧକ। ଅସହାୟ ଏ ମା ପାଖରେ କେବେ ସରକାରୀ ସହାୟତା ଏବଂ ବେସରକାରୀ ସହାୟତା ପହଞ୍ଚୁଛି, ତାହା ଏବେ ସମସ୍ତଙ୍କ ନଜର। ବାଲେଶ୍ୱର ଜିଲ୍ଲା ରାଇବଣିଆରୁ ଦିଲୀପ କୁମାର ଦାସ, ଜି ମିଡ଼ିଆ।